ସତର୍କ ରୁହନ୍ତୁ, ସତର୍କ ରୁହନ୍ତୁ। ହଠାତ୍ କି କି ଶବ୍ଦ ହୋଇ ସମସ୍ତଙ୍କ ମୋବାଇଲକୁ ଆସୁଛି ଏହି ଆଲର୍ଟ ମେସେଜ। ଖାଲି ଆମ ପାଖକୁ ନୁହେଁ କି ଆପଣମାନଙ୍କ ପାଖକୁ ନୁହେଁ, ସାରା ଓଡ଼ିଶାରେ ଲୋକଙ୍କ ମୋବାଇଲରେ ବାଜୁଛି ଏହି ଆଲାରାମ। ହେଲେ କାହିଁକି ଏହି ମେସେଜ ଆମ ମୋବାଇଲକୁ ଆସୁଛି? ଏହି ମେସେଜର ଅର୍ଥ କ'ଣ? ଆଉ ଏହା ତ ନୁହେଁ କି ଏହି ମେସେଜ ଦ୍ୱାରା ଆମ ମୋବାଇଲକୁ କିଏ ହ୍ୟାକ୍ କରୁଅଛି? ସବୁ ଜାଣିବାକୁ ମିଳିବ ଏହି ଭିଡ଼ିଓରେ। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଏହାକୁ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ ଏହି ସୂଚନାକୁ ବହୁତ ଜଲ୍ଦି ଜାଣିପାରନ୍ତୁ। ଏବଂ ଏହିପରି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ବିନା କିଛି ଡେରି କରି ଏସବୁ ବିଷୟରେ ଜାଣିବା। ଏହି ମେସେଜ ମୋ ପାଖକୁ ଆସିଅଛି ଆଉ ଆପଣମାନଙ୍କ ପାଖକୁ ଆସିଥିବ ଏବଂ ସାରା ଓଡ଼ିଶା ଲୋକଙ୍କ ପାଖକୁ ଆସିଅଛି ଏହି ବିପର୍ଯ୍ୟୟ ଆଲାରାମ। ଆଉ ଯଦି ଆପଣମାନଙ୍କ ପାଖକୁ ଆସିନାହିଁ ଏହି ଆଲାରାମ, ତ ବହୁତ ଜଲ୍ଦି ଆସିବାକୁ ଯାଉଅଛି। ବଟ୍ ଏହି ଆଲାରାମ ମେସେଜକୁ ଛାଡ଼ୁଛି କିଏ? ତ ମୁଁ ଆପଣଙ୍କୁ ଜଣାଇ ଦେଉଛି କି ସାରା ଦେଶରେ ନାଗରିକମାନଙ୍କୁ ସତର୍କ କରିବା ପାଇଁ ପଠାଯାଉଅଛି ଏହି message alarm. All India Emergency Alert System ଦ୍ୱାରା ଦିଆଯାଉଅଛି ମେସେଜ। ଭାରତ ସରକାରଙ୍କ ଟେଲିକମ୍ ବିଭାଗର ସେଲ୍ ବ୍ରଡକାଷ୍ଟିଂ ମାଧ୍ୟମରେ ପଠାଯାଉଅଛି ଏହି ନମୁନା ପରୀକ୍ଷା। ଇଏ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଏକ ନୂଆ ପଦକ୍ଷେପ। ଏହାଦ୍ୱାରା ବିପର୍ଯ୍ୟୟ ସମୟରେ ଗୋଟିଏ କ୍ଲିକ୍ରେ ସବୁ ନାଗରିକଙ୍କ ପାଖକୁ ପହଞ୍ଚିବ ଏହି ସତର୍କ ସୂଚନା। ଆପଣମାନେ ଡରନ୍ତୁ ନାହିଁ, ଏହା କୌଣସି ହ୍ୟାକ୍ ମେସେଜ ନୁହେଁ। ସାରା ଦେଶରେ ନାଗରିକମାନଙ୍କୁ ସତର୍କ କରିବା ପାଇଁ ସରକାର କରୁଛନ୍ତି ଏହି ବ୍ୟବସ୍ଥା। ସରକାରଙ୍କ କହିବା ଅନୁସାରେ ଏହି ଆଲର୍ଟ ସିଷ୍ଟମ ବିପଦ ସମୟରେ ଲୋକମାନଙ୍କୁ ତତ୍କ୍ଷଣାତ୍ ସଠିକ୍ ସୂଚନା ପଠାଇବ। କେବଳ ଗୋଟିଏ କ୍ଲିକ୍ରେ ଏହି ଆଲର୍ଟ ସମସ୍ତଙ୍କ ପାଖକୁ ତତ୍କ୍ଷଣାତ୍ ପହଞ୍ଚିଯିବ। ଏହାଦ୍ୱାରା ଲୋକମାନେ ବିପଦରୁ ସତର୍କ ହୋଇପାରିବେ। ଯେମିତିକି ଭୂମିକମ୍ପ ପାଇଁ ସତର୍କତା ଆପଣଙ୍କୁ କୌଣସି ବି ନ୍ୟୁଜ୍ରେ ଦେଖିବାକୁ ମିଳେ ନାହିଁ, କିନ୍ତୁ ଏଥିରେ ଭୂମିକମ୍ପ ହେଲେ ଆପଣଙ୍କୁ ଇମିଡ଼ିଏଟଲି ଆଲର୍ଟ ପଠାଇ ଦିଆଯିବ। ଖାଲି ଭୂମିକମ୍ପ ନୁହେଁ, ବରଂ ସୁନାମି, ବଜ୍ରପାତ ଆଉ ବାତ୍ୟାର ସୂଚନା ବି ଇଏ ଲୋକମାନଙ୍କ ପାଖକୁ ତୁରନ୍ତ ପଠାଇବ। ଏହି ମେସେଜ ଓଡ଼ିଆ ଏବଂ ଇଂଲିଶ ଉଭୟ ଲାଙ୍ଗୁଏଜରେ ଆପଣଙ୍କୁ ସେଣ୍ଡ କରାଯିବ। ବଟ୍ ଏବେ ଆପଣ ଭାବୁଥିବେ କି ଯେଉଁ ମେସେଜ ଏବେ ଆମ ପାଖକୁ ଆସିଅଛି, ତାହା କାହିଁକି ଆସିଛି? କ'ଣ ଏମିତି ବିପଦ ପଡ଼ିଲା ଯେଉଁ ପାଇଁ ସରକାର ଆମ ପାଖକୁ ଏହି ଆଲର୍ଟ ମେସେଜ ପଠାଇଲେ? ସାଙ୍ଗମାନେ, ଏବେ ଯେଉଁ ମେସେଜ ଆପଣଙ୍କୁ ପଠାଯାଇଅଛି, ତାହା କୌଣସି ବିପଦର ଆଲର୍ଟ ମେସେଜ ନୁହେଁ, ବରଂ ତାକୁ ସରକାର ଏକ ଟେଷ୍ଟ କରିବା ପାଇଁ ପଠାଇଥିଲେ କି ଏମର୍ଜେନ୍ସି ଆଲର୍ଟ ସମସ୍ତଙ୍କ ପାଖକୁ ଯାଉଛି କି ନାହିଁ, ଯାହାଦ୍ୱାରା ସେ ଜାଣିପାରିବେ କି ଏମର୍ଜେନ୍ସି ଆଲର୍ଟ ସମସ୍ତଙ୍କ ପାଖକୁ ଯିବ କି ନାହିଁ। ସାଙ୍ଗମାନେ, ସରକାରଙ୍କ ଏହି ସିଷ୍ଟମ ଦ୍ୱାରା ହ୍ୟାକରମାନେ ଆହୁରି ଚାଲାକ ହୋଇଯିବେ। ହ୍ୟାକର ଏହିପରି ମେସେଜ ବନାଇ ସେଥିରେ ଲିଙ୍କ ଦେଇ ଆପଣଙ୍କୁ ସେଣ୍ଡ କରିପାରନ୍ତି, କିନ୍ତୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣ ସେହି ଲିଙ୍କକୁ ଜମା ବି କ୍ଲିକ୍ କରିବେ ନାହିଁ, ନଚେତ୍ ଆପଣଙ୍କ ମୋବାଇଲ ହ୍ୟାକ୍ ହେଇପାରେ। ତ ସାଙ୍ଗମାନେ, ଇଏ ଥିଲା ଆମର ଆଜିର ଭିଡ଼ିଓ। ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତ ଚାଲନ୍ତୁ, ଦେଖା ହେବା ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ ନୂଆ ଟପିକ୍ର ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ ଆଉ ସ୍ମାଇଲ୍ କରୁଥାନ୍ତୁ। Bye bye.